କିନ୍ତୁ ସବୁ ଜିଲ୍ଲାର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଆଡ଼ିସନାଲ ଡେପୁଟି କମିଶନର ମାନଙ୍କର ଗୋଟେ ବୈଠକ ଏ ବାବଦରେ ହେଇଥିଲା ଏବଂ କିଛି ଠୋସ୍ ପଦକ୍ଷେପ ବାବଦରେ ବି ସେ ବାବଦରେ ନିଷ୍ପତ୍ତି ହେଇଛି। ପ୍ରଥମ କଥା ହେଉଛି ରେଭିନ୍ୟୁ, ଯେମିତି ସରକାରଙ୍କର ଯେଉଁ ରେଭିନ୍ୟୁ ଠିକ୍ ରହିବ। ଦ୍ୱିତୀୟ କଥା ହେଉଛି ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଆହୁରି କଡ଼ାକଡ଼ି କରାଯିବ। ଓଡ଼ିଶାରେ ଯେଉଁ ଜାଗାରେ ସବୁ ଚୋରା ମଦର କାରବାର ହେଉଛି, ସେ ବିଦେଶୀ ହେଉ କି ଦେଶୀ ମଦ ହେଉ, ଯେଉଁଠି ବି ଚୋରା ମଦ କାରବାର ହେଉଛି, ଚୋରା ଡିଷ୍ଟିଲେରୀର ଅପରେସନ୍ ହେଉଛି, ସେଗୁଡ଼ିକୁ କଠୋର ହସ୍ତରେ ଦମନ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ପାଇଁ ପୁରା ଡିପାର୍ଟମେଣ୍ଟ ତା ପାଇଁ ଯାହା ଆବଶ୍ୟକତା ଅଛି ସେ ପଦକ୍ଷେପ ନେବାକୁ ଯାଉଛି। ଏବଂ ଏକ୍ସାଇଜ୍ ନିୟମ ଏବଂ ବିଭିନ୍ନ କଥାକୁ ନେଇକି କିଛି ରାଡିକାଲ ଚେଞ୍ଜେସ୍ ପୁରା କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସେକ୍ରେଟାରୀ, କମିଶନର ଏବଂ ଅନ୍ୟ ଯେଉଁ ଅଫିସରମାନଙ୍କୁ ନେଇକି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କେତେ କଡ଼ାକଡ଼ି ହେଇପାରିବ ଏବଂ ଚୋରା ବେପାର କେତେ ବନ୍ଦ ହେଇପାରିବ, ଏପରିକି ଯେଉଁ ଡ୍ରଗ୍ସ ଏବଂ ଅନ୍ୟ ଗୁଡ଼ିକର ଯେଉଁ ପ୍ରଭାବ ବିସ୍ତାର ହେଉଛି ବିଭିନ୍ନ ଅଞ୍ଚଳରେ, ତା ପାଇଁ ଜଏଣ୍ଟ ଅପରେସନ୍ NCB ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜଏଣ୍ଟ ଅପରେସନ୍ କେମିତି ହେବ ଏବଂ ସେଗୁଡ଼ିକ ବି କିଭଳି ଭାବରେ ତାକୁ ପୁରାପୁରି ଭାବରେ ଶୂନ ସ୍ଥିତିକୁ ନିଆଯିବ, ସେ ବାବଦରେ ବି ସରକାର ତା ବାବଦରେ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି ଏବଂ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁକରି ଆମେ ଏସବୁ କଥାକୁ ଆଧାର କରିକି ଯାହା ଯାହା ପଦକ୍ଷେପ ନେବା କଥା ସେଥିରେ କୌଣସି ଢିଲା ରହିବ ନାହିଁ, ସମ୍ପୂର୍ଣ୍ଣ ରୂପେ କଠୋର ପଦକ୍ଷେପ ନିଆଯିବ। ଏ କଥା ପାଇଁ ଗୋଟେ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି ଏବଂ ସେଇ ଆଧାରରେ ଆମେ ଆଗକୁ ସେ କାମକୁ ନେଇକି ଯିବୁ। ଜିନିଷ ହେଉଛି ସିଏ ଯେଉଁ ନିଜ ଛାଇକୁ ଦେଖିଲେ କିଛି ଲୋକଙ୍କୁ ଡର ଲାଗେ। 24 ବର୍ଷ ଧରି ଏଠି ବିଜୁବାବୁ ଏ ଜାତିର ଜଣେ ମହାପୁରୁଷ, ବିଜୁବାବୁଙ୍କର ବି ବହୁ ଅବଦାନ ଅଛି ଓଡ଼ିଶା ପ୍ରଦେଶ ପାଇଁ। ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା। ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ମୋ କହିବା କଥା ହେଲା, ଓଡ଼ିଶାର ବରପୁତ୍ରମାନେ ଯେଉଁମାନଙ୍କର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଜନସମାଜ ପାଇଁ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ପାଇଁ, ସାମାଜିକ ଜୀବନ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା। ଏଇଟା ତାମିଲନାଡ଼ୁ ସଂସ୍କୃତି ନୁହେଁ। ତେଣୁକରି ଓଡ଼ିଶା ସଂସ୍କୃତି ଅନୁଯାୟୀ ଆମେ ଚାଲିଛୁ। ସିଧାସଳଖ କଥା ହେଉଛି, ଓଡ଼ିଶାର ଯେତେ ମହାପୁରୁଷ, ଶ୍ରୀ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରିକି ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ଗଭୀର ସମ୍ମାନ ଅଛି ଏବଂ ସେମାନଙ୍କର ପୂଜ୍ୟ ପୂଜା ଯେମିତି ଠିକ୍ ଢଙ୍ଗରେ ହେବ ସେ କଥା ପାଇଁ ସରକାର ତାର ପୁରାପୁରି ପ୍ରଚେଷ୍ଟିତ ରହିବେ। କିନ୍ତୁ ଯେଉଁଭଳି ଭାବରେ ଚାଲିଥିଲା ଲମ୍ବା ସମୟ ଧରିକି, କେବଳ ବିଜୁବାବୁଙ୍କ ବାବଦରେ କହୁଥିଲେ, ଅନ୍ୟ ସବୁ ମହାପୁରୁଷମାନଙ୍କୁ ଗୌଣ କରିଦେଇଥିଲେ। ଆମ ଦୁର୍ଭାଗ୍ୟର କଥା ଆହୁରି କହିଲେ ତାଙ୍କୁ ଲଜ୍ଜା ମାଡ଼ିବା କଥା ଯେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ରାଜ୍ୟ ସ୍ତରରେ, ସରକାରୀ ସ୍ତରରେ ଗତ 2 ବର୍ଷ ଧରିକି ବନ୍ଦ ବି କରିଦେଇଥିଲେ। ତେଣୁକରି ଏଭଳିଆ ଅନ୍ତତଃ ଯେଉଁ ବିଭତ୍ସ କୁତ୍ସିତ ମାନସିକତାର ଲୋକମାନେ, ସେମାନେ ସମାଲୋଚନା କରିବାର ବି ତାଙ୍କର ଅଧିକାର ନାହିଁ। ତେଣୁକରି ସେସବୁ ବନ୍ଦ କରନ୍ତୁ। ମୋ କହିବା କଥା ହେଲା, ଆମେ ଯେଉଁ ରାସ୍ତାରେ ଯାଉଛୁ ସେଇଟା ଓଡ଼ିଶାର ସଂସ୍କୃତି, ସେଇଟା ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ପୂଜ୍ୟ ପୂଜାର ଯେଉଁ ପରମ୍ପରା, ତାକୁ ହିଁ ଆଧାର କରି ଆମେ ଯାଉଛୁ। ବହୁତ ଶୀଘ୍ର ସେଗୁଡ଼ିକର ନିଷ୍ପତ୍ତି ନେବା ଆରମ୍ଭ, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଗୋଟିଏ ଗୋଟିଏ କରିକି ତାର ଯେଉଁ ସେ ଗଠନ, ପୁନର୍ଗଠନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ଘୋଷଣା ବି ହେବ। ସେ ବାବଦରେ ଖବରକାଗଜ ଉପରେ ଯେଉଁ ଖବରକାଗଜରେ ଯେଉଁ ସମ୍ବାଦ ଆସିଛି ତାରି ଉପରେ ପର୍ଯ୍ୟବେସିତ କରିକି କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ସେ ବାବଦରେ ଯାହା ଯେମିତି ଯଦି ସେଭଳିଆ କିଛି ଘଟଣା ଘଟିଥିବ, ଯେଉଁ ଅଥରିଟି ତା ଉପରେ ଇନଭେଷ୍ଟିଗେସନ୍ କରିବା କଥା ସେମାନେ ନିଶ୍ଚିତ ଭାବରେ କରିବେ। ଯାହା ବି ଘଟିଥିବ, ଯଦି ସେ କଥା ହେଇଥିବ, ତା ଉପରେ ଯେମିତି ତଦନ୍ତ ହେବା କଥା, ଯେଉଁ ପ୍ରକ୍ରିୟାରେ ତଦନ୍ତ ହେବା କଥା, ତଦନ୍ତ ପ୍ରକ୍ରିୟା ଆସିଲା ପରେ ଜଣାପଡ଼ିବ।